ଆଜି ମୁଁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଲଗା ପ୍ରୋସେସରେ ପଣସ କଠାକୁ ନେଇ ଗୋଟେ ତରକାରୀ ବନେଇଛି। ଥରୁଟେ ବନେଇ ଖାଇଲେ ବାରମ୍ବାର ତିଆରି କରିବେ। ଚିକେନ କଷା କି ମଟନ କଷା ଠାରୁ ଜମା ବି କମ୍ ଲାଗିବନି। ଥରୁଟେ ଭିଡ଼ିଓକୁ ଦେଖନ୍ତୁ ଆଉ ଏହିପରି ପଣସ କଠାକୁ ବନାନ୍ତୁ। ତାପରେ ମୋତେ କମେଣ୍ଟସରେ ଜଣେଇବେ ଆପଣମାନଙ୍କର କିପରି ବନିଥିଲା। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପଣସକୁ କାଟିବା ପୂର୍ବରୁ ଛୁରୀ ହେଉ କିମ୍ବା ପନିକି, ଯେଉଁଥିରେ କାଟୁଛନ୍ତି ଭଲ ଭାବରେ ତେଲ ଲଗେଇ ନେବେ। ତା ସହ ହାତରେ ବି ଭଲ ଭାବରେ ତେଲ ଲଗେଇ ନେବେ। ତାପରେ ଯାଇ ପଣସକୁ କାଟିବେ। ଏଠି ମୁଁ 1 କେଜି ପଣସ କଠା ନେଇଛି। ଆକୁ ପ୍ରଥମେ କାଟିବା। ଏହିପରି ପତଳା କରିକି କାଟିବା। ତାପରେ ଆର ଚୋପାକୁ ଖୋଲି ନେବା। ମଝିରେ ଥିବା ଶିରାକୁ ଖୋଲିଦେବା। ଏଇ ଶିରାଟା ଟାଣ ଲାଗିଥାଏ, ତେଣୁ ଖାଇବାକୁ ଭଲ ଲାଗିନଥାଏ। ସବୁ ଶିରାକୁ ବାହାର କରିନେବା। ଏଠି ମୁଁ ବଡ଼ ବଡ଼ ଖଣ୍ଡରେ ପଣସକୁ କାଟିଛି। ଏହିପରି କାଟିବେ। ଆଜିର ଯେଉଁ ତରକାରୀଟା ବନେଇବାକୁ ଯାଉଛି, ସେଥିରେ ପଣସକୁ ବଡ଼ ବଡ଼ ଖଣ୍ଡରେ ରଖିଲେ ଖାଇବାକୁ ବେଶୀ ଭଲ ଲାଗିଥାଏ। ସବୁ ପଣସକୁ ଏଠି ମୁଁ କାଟିଦେଲି। ଆକୁ ଆମେ ଏବେ ଧୋଇବା। ପାଣି 1 ଲିଟର ପାଖାପାଖି ନେଇଛି। ଆ ଭିତରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ରିଫାଇନ୍ ଅଏଲ୍ 1 ଚାମଚ ଦେଇଦେବା। ଏବେ ପଣସ କଠାକୁ ଦେବା। ଏହିପରି ତେଲ ଆଉ ହଳଦୀ ଦେବା ପରେ ପଣସ କଠାକୁ ଦେବେ। ଭଲ ଭାବରେ ହାତରେ ଟିକେ ଚକଟି ନେବେ, ଯାହାଦ୍ୱାରା ପଣସ କଠାରେ ଥିବା ସବୁ ଅଠା ବାହାରି ଆସିବ ଆଉ ପଣସ କଠାଟା କଳା ପଡ଼ିବନି। ଏଇ ପଣସ କଠାକୁ ପାଣିରେ ଏହିପରି 5ରୁ 10 ମିନିଟ୍ ରଖିଦେବା। ତରକାରୀ ପାଇଁ 2ଟା ପିଆଜ ନେଇଛି। ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିଦେବା। ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଦେବା। 2ଟା ଟମାଟୋ ନେଇଛି, ଆକୁ ବି ଲମ୍ବା ଲମ୍ବା କରି କାଟିଦେବା। ଖଣ୍ଡେ ଅଦା ନେଇଛି, ଆକୁ ଛୋଟ ଛୋଟ କରି କାଟିଦେବା। ଏଠି ଆମର ମସଲା ପାଇଁ ପିଆଜ ଟମାଟୋ ସବୁ ରେଡ଼ି ହେଇଗଲା। କଡ଼େଇରେ 2 ଚାମଚ ଅଏଲ୍ ଦେଇଛି। ଏଠି ମୁଁ ନେଇଛି ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ଷ୍ଟାର ଅଧା ନେଇଛି। ସବୁକୁ ଅଏଲରେ ଦେଇଦେବା। ଲମ୍ବା ଲମ୍ବା କରି କାଟିଥିବା ପିଆଜକୁ ଦେଇଦେବା। ଅଦା ଖଣ୍ଡାକୁ ଦେବା। ରସୁଣ 7-8 କିଲୋ ଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଠି ପିଆଜକୁ ଅଧିକା ଭାଜିକି ବ୍ରାଉନ୍ କରିବାନି। 60ରୁ 80% ପିଆଜକୁ ଭାଜିବା। ଆ ଭିତରେ ଏବେ ଟମାଟୋ କଟାକୁ ଦେଇଦେବା। ସବୁକୁ ମିଶେଇକି ଭାଜିବା। ଟମାଟୋଟା ଅଧା ଅଧି ହେଇଗଲାଣି। 8-10ଟା କାଜୁ ନେଇଛି, ଦେଇଦେବା। କାଜୁ ନଥିଲେ ଆପଣମାନେ ଚାର ମଗଜ ଦେଇପାରିବେ। ସବୁକୁ ମିଶେଇ ନେବା ଆଉ ଭଲ ଭାବରେ ଭାଜିଦେବା। ଏଠାରେ ପିଆଜ ଟମାଟୋ ସବୁ ଭାଜି ହେଇଗଲାଣି। ଆକୁ ଥଣ୍ଡା କରିନେବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପେଶିବା। କଡ଼େଇରେ 2 ଚାମଚ ତେଲ ଦେଇଛି। ଆ ଭିତରେ ପଣସ କଠାକୁ ଦେବା। ଏଇ ପଣସ କଠାକୁ ଭଲ ଭାବରେ ଭାଜି ନେବା। 2ଟା ଆଳୁକୁ ବଡ଼ ସାଇଜରେ କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇକି ଭାଜି ନେବା। ଆ ଭିତରେ ହଳଦୀ ଗୁଣ୍ଡ 1/4 ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଉପରେ କଭରକୁ ଦେଇଦେବା। 5ରୁ 7 ମିନିଟ୍ ଭାଜି ନେବା। ମଝିରେ ମଝିରେ ଟିକେ ଖୋଲିକି ଓଲଟ ପାଲଟ କରି ନେଉଥିବେ। ମସଲାକୁ ଭାଜିକି ରଖିଥିଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବିନା ପାଣି ଦେଇକି ଆକୁ ଭଲ ଭାବରେ ଚିକଣ କରିକି ପେଶିଦେବା। କଭରକୁ ଖୋଲିବା। ପଣସଟା ଏଠି ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ସବୁକୁ ପ୍ଲେଟକୁ ବାହାର କରିନେବା। ତରକାରୀ ବନେଇବା। ଅଏଲରେ ଜିରା ହାଫ୍ ଚାମଚ ଦେବା। ଜିରାଟା ଏଠି ଫୁଟିଗଲାଣି। ପିଆଜ କଟାକୁ ଦେଇଦେବା। ତେଜପତ୍ର 2ଟା ଦେବା। ସବୁକୁ ଭଲ ଭାବରେ ଭାଜି ନେବା।
ପିଆଜଟା ଭଲ ଭାବେ ଭାଜି ହେଇଗଲାଣି। ଏହିପରି ବ୍ରାଉନ୍ କରି ଭାଜିବେ। ଆ ଭିତରେ ଦେବା ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ସବୁକୁ ମିଶାଇକି ଭାଜି ନେବା। ମସଲାଟା ଏଠି ଭାଜି ହେଇଗଲାଣି। ଯେହେତୁ ଆମେ ଶୁଖିଲା ମସଲା ନେଇଛନ୍ତି, ମସଲାଟା ଜଳିଯିବ, ତେଣୁ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ମିଶାଇ ନେବା। ଆକୁ ଭଲ ଭାବରେ ଟିକେ କଷିଦେବା। ମସଲାଟା ଏଠି ହେଇଗଲାଣି। ପେଶିକି ରଖିଥିବା ମସଲାକୁ ଆ ଭିତରେ ଦେଇଦେବା। ଆପଣମାନେ ଏହିପରି ତରକାରୀକୁ ବନାନ୍ତୁ, ଦେଖିବେ ମାଂସ କଷା ପରି ଲାଗିବ। ଏବେ କଭର କରିକି ମସଲାକୁ ସିଝିବାକୁ ଦେବା। କଭରକୁ ଖୋଲିବା। ମସଲାକୁ ଭଲ ଭାବରେ କଷି ନେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଥରେ ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଆ ଭିତରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ମସଲାକୁ ମିଶାଇ ନେବା। ଉପରେ କଭରକୁ ଦେଇ 3-4 ମିନିଟ୍ ହେବାକୁ ଦେବା। 4 ମିନିଟ୍ ପରେ ଏଠି ମୁଁ କଭରକୁ ଖୋଲିଲି। ମସଲାକୁ ଦେଖନ୍ତୁ, ଏହା ଭଲ ଭାବରେ ହେଇଗଲାଣି। ଆ ଭିତରେ ଭାଜିକି ରଖିଥିବା ପଣସ ଆଉ ଆଳୁକୁ ଦେଇଦେବା। ପରିବା ସବୁକୁ ଭଲ ଭାବରେ ମସଲା ସହ 2-3 ମିନିଟ୍ କଷି ନେବା। ଆକୁ କଭର କରିକି 5-6 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଉପରେ ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠାରେ ଝୋଳ କରୁନି, ଏହିପରି କଷା ରଖିବି। ଯଦି ଆପଣମାନଙ୍କୁ ଝୋଳ ପସନ୍ଦ, ତାହେଲେ ଏଠି 1ରୁ 2 ଗ୍ଲାସ୍ ପାଣି ଦେଇପାରିବେ। ଏଠି ମୁଁ ଆଳୁକୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଏହା ଭଲ ଭାବରେ ସିଝିଗଲାଣି। ପଣସ କଠାକୁ ବି ଦେଖନ୍ତୁ, ଏହା ବି ବଢ଼ିଆ ଭାବରେ ସିଝି ଯାଇଛି। ଏହିପରି ଆପଣମାନେ ଥରୁଟେ ବିନା ଝୋଳରେ ବନେଇ ଖାଆନ୍ତୁ, ପୁରା ମାଂସ କଷା ପରି ଲାଗିବ। ନିରାମିଷ ଲୋକଙ୍କ କଥା ତ ଛାଡ଼ନ୍ତୁ, ଆମିଷ ଖାଉଥିବା ଲୋକ ବି ବାରମ୍ବାର ଏହିପରି ବନେଇ ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।